ଜୟ ଶ୍ରୀକୃଷ୍ଣ। ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ, ଦିନ ସରେ, ଦିନ ସରେ, ରାତି ସରେ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ମହାମହିମ ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଫେଭିକ୍ୱିକ୍ ଅଠା ଦେଖିଛନ୍ତି, ଯାହାର ଦାମ ମାତ୍ର 5 ଟଙ୍କା। ଦୁଇଟି ଛୋଟିଆ ପିଲା ଗଲେ, 5 ଟଙ୍କା ନେଇ ଗୋଟିଏ ଫେଭିକ୍ୱିକ୍ ଅଠା କିଣିଲେ। ପ୍ରଥମ ପିଲାଟି ଫେଭିକ୍ୱିକ୍ ଅଠା ଖୋଲି ସେ ଅଠା ତକ ବାହାର କରି ସେକେଣ୍ଡ ପିଲାର ଦୁଇଟି ଓଠରେ ବୋଳିଦେଲା। କହିଲା, ଓଠକୁ ଚାପ। ଆଜ୍ଞା, ଖାଲି କଣ କହିବି ଆଉ ବୁଝିପାରୁନି। ମାନେ ତ କହିବାର କଥା ବୋଲେ ଆଉ ପାଟି ବାହାର ବୋଲେ ଖୋଲୁନି, ପାଟି ଖୋଲୁନି। କଥା ଚାହୁଁ ଚାହୁଁ ପ୍ରକଟ ହେଇଗଲା। ଲୋକ ଜମିଗଲେ, ପିଲାର ବାପା ମା ଆସିଲେ, ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସରେ ମେଡିକାଲରେ ପହଞ୍ଚିଗଲା। ଆଉ କଣ, ଡାକ୍ତର ଦେଖିଲେ, ଦେଖି କହିଲେ, ପ୍ରସଙ୍ଗ ବଡ଼ ସାଂଘାତିକ, ତାକୁ ଅପରେସନ କରିବାକୁ ପଡ଼ିବ, 50,000 ଟଙ୍କା ଦରକାର। ହଉ, ଯାହା ହଉ, ବନ୍ଧା ପଡ଼ କି ଛନ୍ଦା ପଡ଼, ପ୍ରଥମେ ଜୀବନ, ତାପରେ ଜୀବିକା। ତେଣୁ ବାପା ମା କୌଣସି ପ୍ରକାରେ ଉପାୟରେ 50,000 ଟଙ୍କା ଆଣି ଚିକିତ୍ସା ବାବଦରେ ଖର୍ଚ୍ଚ କଲେ। ପିଲାଟି ଭଲ ହେଲା। ତା ଅର୍ଥ 5 ଟଙ୍କାର ଫେଭିକ୍ୱିକ୍ ଅଠାକୁ ଛଡ଼େଇବା ପାଇଁ 50,000 ଟଙ୍କା ଦରକାର ହେଲା। ଏହାର ଭିତିରି ଅର୍ଥ ଅଛି ନା, ଆଉ ଖାଲି କହିଦେଲେ ହବ? ଏ ସଂସାରଟା ହଉଛି ଗୋଟେ ଫେଭିକ୍ୱିକ୍ ଅଠା। ସେଇ ଅଠାରେ ଆମେ ଏମିତି ଜାବୁଡ଼ି ହେଇଯାଉଛେ, ଆମର ଆଉ ଜୁ ନାହିଁ କି ବଳ ନାହିଁ। ସେଇଥିରେ ହଜି ଯାଉଛି, ମଜି ଯାଉଛି, ପାଗଳ ହେଇଯାଉଛି। ତେଣୁ ସାଂସାରିକ ରୋଗ ବା ସାଂସାରିକ ବ୍ୟାଧି ହେଉଛି 5 ଟଙ୍କାର ଫେଭିକ୍ୱିକ୍ ଅଠା। ଆଚ୍ଛା, ସାଂସାରିକ ମୋହ, ବ୍ୟାଧି ଏବଂ ଜଞ୍ଜାଳକୁ, ମାୟାକୁ ଛଡ଼େଇବ କିଏ? ଭଗବାନଙ୍କର 50,000 ଟଙ୍କାର ନାମ। 5 ଟଙ୍କାର ସାଂସାରିକ ମୋହକୁ ତଡ଼ିବା ପାଇଁ ଭଗବାନଙ୍କର 50,000 ଟଙ୍କାର ନାମାବଳୀ ଯଥେଷ୍ଟ, ଯଥେଷ୍ଟ। ଅର୍ଥ, ଥରୁଟିଏ ନାମ ନେଲେ ଭଗବାନଙ୍କର ପ୍ରେମର ସହିତ ସମସ୍ତ ପ୍ରକାରର ମାୟା ମୋହ 5 ଟଙ୍କିଆ ଫେଭିକ୍ୱିକ୍ ଅଠା ପରି କୁଆଡ଼େ ହଜିଯିବ, ଆପଣ କିମ୍ବା ମୁଁ ଖୋଜି ପାଇପାରିବା ନାହିଁ। ମହାମହିମ ବିଷୟ। କାର୍ଲ ମାର୍କ୍ସ, ଯେ କି କମ୍ୟୁନିଜିମ ବା କମ୍ୟୁନିଷ୍ଟ ଦର୍ଶନର ସ୍ରଷ୍ଟା, କଣ କହିଲେ ଧର୍ମ ଉପରେ? କହିଲେ ଧର୍ମ ହଉଛି ଗୋଟେ ଅଫିମ। ଅଫିମ ଆଜିକାଲି ବ୍ରାଉନ ସୁଗାର କହିଲେ ବି ଚଳିବ, ପାଉ ପାଉ।
କଣ ଏ ଅଫିମ ବାଉ ଏସବୁ କଣ? କାଲମାର୍କ୍ସ କହିଲେ, ମୁଁ କହୁନି ଆଜ୍ଞା, କାଲମାର୍କ୍ସ କହିଲେ, ଅଫିମ ଖାଇଲେ, ଅଫିମ ନିଶାରେ ଯେମିତି ବ୍ୟକ୍ତି ବାଉଳି ଚାଉଳି ହୁଏ, ଏଣୁ ତେଣୁ ଗପେ, ଆଜ୍ଞା ଧର୍ମ ନିଶାରେ ପଡ଼ିଗଲେ ମଣିଷ ଗୋଟେ ଅନର୍ଗଳ ହୁଏ। ଯୋଉ କଥାର ଭିତ୍ତି ନଥାଏ କି ଅର୍ଥ ନଥାଏ, ଏମିତି ଗୋଟେ କଥା କୁହାଯାଏ ନା ନାଇଁ? ଲୋକ ଖାଲି ଶୁଣନ୍ତି, କିନ୍ତୁ ପାଳନ କିଏ କରେ? ତେଣୁ କାଲମାର୍କ୍ସ କହିଲେ ଯେ କି ପରବର୍ତ୍ତୀ ପର୍ଯ୍ୟାୟରେ ଦାସ କ୍ୟାପିଟାଲ ନାମକ ଏକ ପୁସ୍ତକ ରଚନା କରନ୍ତି, ଯାହାକି ସାରା ବିଶ୍ୱରେ ଚର୍ଚ୍ଚାର ବାନା ଉଡ଼ାଏ। କହିଲେ ଧର୍ମ ଏକ ଅଫିମ। ଧର୍ମ ଫର୍ମ ମତେ ପଚାର ନାହିଁ, do your duty, ତମେ ତୁମର କର୍ତ୍ତବ୍ୟ କର। ତମେ ଯଦି ତୁମର କର୍ତ୍ତବ୍ୟ ନ କରିବ, ପରିଶ୍ରମ ନ କରିବ, ଭଗବାନ କଣ ଚାଳରେ କଣା କରିକିରି ରୁଟି ପକେଇଦେବେ ତମ ଉପରେ? ହଁ, ଭାରି କଡ଼ା କଥା ଏସବୁ। ତେଣୁ ଧର୍ମ ଦ୍ୱାହି ଦେଇ ଅନ୍ୟକୁ ଠକ ନାହିଁ କି ହଇରାଣ କର ନାହିଁ। ଆଇସଲ୍ୟାଣ୍ଡ ବୋଲି ଏକ ଦେଶ ଅଛି। 2017 ମସିହାରେ ଉକ୍ତ ଦେଶର ପାର୍ଲାମେଣ୍ଟରେ 60 ଜଣ ଏମପି ଏକ ବିଲ୍ ଗୃହୀତ କରାନ୍ତି, ଯାହାକି ସେ ଦେଶର ରାଷ୍ଟ୍ରପତିଙ୍କର ଅନୁମୋଦନ କ୍ରମେ ଆଇନରେ ପରିଣତ ହୁଏ। କଣ ବିଲ୍ ସେ ଲେଖିଲେ? ଯେତେ ଧର୍ମଶାସ୍ତ୍ର ତାପରେ ଲୋଗ ବସିବ ସେଇ ଦେଶର ଧର୍ମଶାସ୍ତ୍ର ଉପରେ, ବିଶେଷ କରି ବାଇବେଲ ଉପରେ କଣ ବସିବ ଯେ ମାନସିକ ରୋଗ। ଏଇ ବୋପାଲୋ, ମାନସିକ ରୋଗ। ଆଉ ସବୁ ଧର୍ମ ବିଶ୍ୱାସୀ ଲୋକ ହେଉଛନ୍ତି ମାନସିକ ଭାରାକ୍ରାନ୍ତ, ମାନେ ପାଗଳ। ହଇଚଇ ସୃଷ୍ଟି କରିବାକୁ ଯାଉଛି ହଇଚଇ। କେତେ ଦୂର ଏହା ସତ୍ୟ, କେତେ ଦୂର ମିଛ, ସମୟ ତ ନିଶ୍ଚୟ କହିବ। କିନ୍ତୁ ଏ ପ୍ରକାର ଆଲୋଡ଼ନ ଏବଂ ବିସ୍ଫୋରଣ ହୋଇ ଚାଲୁଅଛି। ହଁ। ତେଣୁ କାଲମାର୍କ୍ସ କୁହନ୍ତୁ କି ମହାମନା ଦେବାୟନ କୁହନ୍ତୁ, ବିଚାର କିନ୍ତୁ ଆପଣଙ୍କର। ସମୟ ହେଇଯାଇଛି, ବାର୍ତ୍ତାଟିଏ ଦେବି। ବାର୍ତ୍ତା: କାମ ଧନ୍ଦା ଛାଡ଼ି ମାଳା ଗଡ଼ାଅ ନାହିଁ। ପ୍ରଶ୍ନ: ଜୀବନର ଘଡ଼ି ସନ୍ଧି ମୁହୂର୍ତ୍ତରେ ମହାଭାରତର କେଉଁ ବୀର ଅସ୍ତ୍ରବିଦ୍ୟା ଭୁଲି ଯାଇଥିଲେ? କିନ୍ତୁ ଆପଣମାନଙ୍କୁ ଭଗବାନ ମାଇ କେବେ ହେଲେ ଭୁଲିବ ନାହିଁ। ଜୟ ଶ୍ରୀକୃଷ୍ଣ।
ଧର୍ମର ଏଇ।